ଉପରେ ସର୍ଭିସ୍ ଟ୍ୟାକ୍ସ ଇମ୍ପ୍ଲିକେସନ୍ ଅଛି, ସେଇଟା ଜିନିଷ ଉପରେ ରେଟ୍ଟା ବଢ଼ିବ। ଆଉ ଯେଉଁ ଜିନିଷ ଉପରେ ଆମର ଏକ୍ସାଇଜ୍ ଡ୍ୟୁଟି, ଭ୍ୟାଟ୍ ସବୁ ଲାଗୁଥିଲା, ସେ ସିନ୍ସ ସେ ଇଏ ସବୁ ଟ୍ୟାକ୍ସ ଗୋଟେ ଟ୍ୟାକ୍ସରେ ସବସ୍ୟୁମ୍ ହେଇଯିବ, ତ ଇଏ ସବୁ ଜିନିଷର ଦରର ରେଟ୍ ଟିକେ ନିଶ୍ଚୟ ଆଶା କମିବ।
ଆମର ଓଡ଼ିଶା ପ୍ରଦେଶ ପର୍ଟିକୁଲାରଲି କନଜ୍ୟୁମିଂ ଷ୍ଟେଟ୍। ଆମେ ବାହାରୁ ଜିନିଷ ଆଣୁଥିଲେ, ଯେଉଁଥିରେ ଅଲରେଡ଼ି ଏକ୍ସାଇଜ୍ ଡ୍ୟୁଟି ମିଶିକିରି ଆମ ପାଖରେ ଆସିକି ପୁଣି ଭ୍ୟାଟ୍ ମିଶିକିରି ପହଞ୍ଚୁଥିଲା। ସେ ଜାଗାରେ ଡେଫିନେଟଲି ସରକାରଙ୍କର ବି ବେନିଫିଟ୍ ହେବ, ମୋତେ ଲାଗୁଛି ଓଡ଼ିଶା ସରକାରଙ୍କର ବେନିଫିଟ୍ ହେବ ଆଉ ଏବଂ ଆମର କନଜ୍ୟୁମର ମାନଙ୍କର, ଓଡ଼ିଶା କନଜ୍ୟୁମର ମାନଙ୍କର ବି ବେନିଫିଟ୍ ହେବ।
ଯେମିତିକି ଆମର ହୋମ୍ ଆପ୍ଲାଏନ୍ସ ହେଉ କିମ୍ବା କନଜ୍ୟୁମର ଡ୍ୟୁରେବଲ୍ସ ହେଉ, ଗୁଡ୍ସ, ଏସବୁ ଗୁଡ୍ସ ଗୁଡ଼ାକରେ ଆମର ଟିକେ ରେଟ୍ର କମ୍ ହେବାର ସମ୍ଭାବନା ରହୁଛି। ଆଉ ଯେମିତି ସର୍ଭିସ୍ ଇଣ୍ଡଷ୍ଟ୍ରି ଯାଇ, ଲାଇକ୍ ଆପଣ ଇନ୍ସୁରାନ୍ସ ସେକ୍ଟରରେ ହେଉ କିମ୍ବା ସଫ୍ଟୱେୟାର ସେକ୍ଟର ହେଉ, ଏସବୁ ଗୁଡ଼ାକରେ ଆଇଟମ୍ରେ ଆମର ଟ୍ୟାକ୍ସ ରେଟ୍ଟା ବଢ଼ିବାର ରହୁଛି। ରିଏଲ୍ ଇଷ୍ଟେଟ୍ ଯେମିତି ହେଉ, ଏସବୁ ଜିନିଷରେ ଟ୍ୟାକ୍ସ ରେଟ୍ଟା ଟିକେ ବଢ଼ିବାର ସମ୍ଭାବନା ରହୁଛି।
ତାପରେ ଯେଉଁ ଟ୍ୟାକ୍ସ ଲିକେଜ୍ ହେଉଥିଲା ବହୁ ମାତ୍ରାରେ, ଆପଣ ଜାଣିଛନ୍ତି ଟ୍ୟାକ୍ସ ଲିକେଜ୍ ହୁଏ, ସେଇଟାକୁ କମ୍ କରିବାରେ ବା ଆଭଏଡ଼ କରିବାରେ ସକ୍ଷମ ହେବ ବୋଲି ଏଇ ନୂଆ ଜିଏସଟି ଟ୍ୟାକ୍ସ ହେବ ଏବଂ ଏହା ବିଜନେସକୁ ବହୁ ମାତ୍ରାରେ ସହାୟକ ହେବ।